ଚାଷୀଙ୍କୁ ଓଜନରେ ଠକୁଛି ଧାନ ମଣ୍ଡି। 1 କୁଇଣ୍ଟାଲ ଧାନ ବସ୍ତାରୁ 15 କେଜି ଲେଖାଏଁ ଧାନ ଚଞ୍ଚକତା କରୁଥିବା ଅଭିଯୋଗ ହୋଇଛି। ଏଯାଏଁ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଅନିୟମିତତାକୁ ନେଇ ଚାଷୀ ଅସନ୍ତୋଷ ବାଢ଼ିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ସମବାୟ ସମିତିରେ ଥିବା ଧାନ ମଣ୍ଡିରେ ଏଭଳି ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଚାଷୀଙ୍କଠାରୁ ଧାନ କିଣିବା ନେଇ ଆର୍ଏମ୍ସି ଦୁଇଟି ଡିଜିଟାଲ ଓଜନ ମେସିନ୍ ରଖିଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ସଠିକ୍ ଥିବାବେଳେ ଅନ୍ୟ ଗୋଟିଏ ଭୁଲ ବୋଲି ଜଣାପଡ଼ିଛି। ସମାନ ଧାନ ବସ୍ତାକୁ ଓଜନ କଲେ ଦୁଇଟି ମେସିନ୍ରେ ଭିନ୍ନ ଭିନ୍ନ ଓଜନ ଆସୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଉତ୍ତ୍ୟକ୍ତ ହୋଇ ଚାଷୀମାନେ ସମବାୟ ସମିତିର ସମ୍ପାଦକଙ୍କୁ ଘେରିବା ସହିତ ମଣ୍ଡିରେ ହୋହଲ୍ଲା କରିଥିଲେ। ଅନ୍ୟ ପକ୍ଷରେ ସମିତିର ସମ୍ପାଦକଙ୍କୁ ପରିବାରରୁ ତାଙ୍କୁ ପଚାରିବାରୁ ଓଜନ ମେସିନ୍ରେ ଏମିତି ତ୍ରୁଟି କେମିତି ହେଲା ସେ କହି ସିଏ ଜାଣିନଥିବା କହିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଏବେ ଚାଷୀଙ୍କୁ ଓଜନରେ ଠକୁଛି ଧାନ ମଣ୍ଡି ଏବଂ 1 କୁଇଣ୍ଟାଲ ଧାନ ବସ୍ତାରୁ ଯାହା କୁହାଯାଉଛି 15 କେଜି ଲେଖାଏଁ ଧାନ ଚଞ୍ଚକତା କରାଯାଉଥିବା ଅଭିଯୋଗ ହୋଇଛି। ଏଯାଏଁ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଅନିୟମିତତାକୁ ନେଇ ଚାଷୀ ଅସନ୍ତୋଷ ବାଢ଼ିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ସମବାୟ ସମିତିରେ ଥିବା ଧାନ ମଣ୍ଡିରେ ଏଭଳି ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଆର୍ଏମ୍ସି ଦୁଇଟି ଡିଜିଟାଲ ମେସିନ୍ ରଖିଛି, ଯେଉଁଥିରୁ ଗୋଟିଏ ଖରାପ ବୋଲି କୁହାଯାଉଛି।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.